ତଫାତ୍ ଦେଖନ୍ତୁ, କ୍ରିକେଟ ପଲିଟିକ୍ସକୁ ବୁଝନ୍ତୁ। କ୍ରିକେଟରେ ବୟସ ଗୁରୁତ୍ୱପୂର୍ଣ୍ଣ ନା ଫର୍ମ? ସତରେ କଣ ଭାରତୀୟ ଦଳ ପାଇଁ ରୋହିତ ଶର୍ମା ଓ ବିରାଟ କୋହଲି ବୋଝ ସାଜିଥିଲେ? ଫର୍ମ ଥିଲା, ଫିଟନେସ୍ ଥିଲା, କାହିଁକି ରାଜନୀତି କରାଯାଉଥିଲା? କାହିଁକି ଉଭୟ ଖେଳାଳିଙ୍କୁ ଟି-20 ଓ ଟେଷ୍ଟରୁ ଅବସର ନେବା ପାଇଁ ଚାପ ପକାଯାଉଥିଲା? ଏ ପ୍ରଶ୍ନ ସେତେବେଳ ଯାଏଁ ମନରେ ଆସିବ, ଯେତେବେଳ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଖରାପ ପ୍ରଦର୍ଶନ କରୁଥିବ। କୋଚ୍ ଓ ମ୍ୟାନେଜମେଣ୍ଟର ଚାପ ଆଗରେ ନିଜ ସମ୍ମାନକୁ ଦେଖି ମୁଣ୍ଡ ନୁଆଇଲେ ଏହି ଦୁଇ ବଡ଼ କ୍ରିକେଟର। ଏବେ ତ ପରିସ୍ଥିତି ଏମିତି ହେଲାଣି ଯେ ଘରୋଇ ମାଟିରେ ଟେଷ୍ଟ ମ୍ୟାଚ୍ ଜିତିବା ବି ସହଜ ହେଉନାହିଁ। ଜଣେ ଦୁଇ ଜଣ କ୍ରିକେଟର ବେଳେବେଳେ ଭଲ ଖେଳିଦେଲେ ଆମେ ସଙ୍ଗେ ସଙ୍ଗେ ତାଙ୍କୁ ଅନ୍ୟ କ୍ରିକେଟରଙ୍କ ବିକଳ୍ପ ଭାବି ଦେଉଛୁ। ସମାନ ଢଙ୍ଗରେ ମଧ୍ୟ ବୋର୍ଡ ସମାନ କଥା ଚିନ୍ତା କରେ। କ୍ରିକେଟର ତିନିଟି ଫର୍ମାଟ ଭିତରେ ଟେଷ୍ଟ ଫର୍ମାଟ ଅଧିକ କଷ୍ଟକର, ଆଉ ବ୍ୟାଟରଙ୍କ ଠାରୁ ବୋଲର ଅଧିକ ଆହତ ହେବାର ଯଥେଷ୍ଟ ଆଶଙ୍କା ଥାଏ। କ୍ରିକେଟରେ ଖୁବ୍ କମ୍ ବୋଲର ଥିବେ ଯାହାଙ୍କ ବୟସ 35ରୁ ଅଧିକ ଥିବ ଏବଂ ସେ ଜାତୀୟ ଦଳରେ ଖେଳୁଥିବେ। ଏହି ବୋଲରଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅଷ୍ଟ୍ରେଲିଆର ଦ୍ରୁତ ବୋଲର ମିଚେଲ ଷ୍ଟାର୍କ। ବୟସ 35, କଙ୍ଗାରୁ ଦଳର ମ୍ୟାଚ୍ ୱିନର ବୋଲର। ମିଚେଲ ଷ୍ଟାର୍କଙ୍କ ଉଦାହରଣ ଦେବାର କାରଣ ହେଉଛି, 35 ବର୍ଷରେ ବି ଅଷ୍ଟ୍ରେଲିଆ ବୋର୍ଡ ଷ୍ଟାର୍କଙ୍କ ଉପରେ ଚାପ ପକାଇନି, ବରଂ ସମର୍ଥନ ଦେଇଛି। ଆସେସ୍ ସିରିଜର ପ୍ରଥମ ଟେଷ୍ଟରେ ଷ୍ଟାର୍କ 10 ୱିକେଟ୍ ନେଇ ଇଂଲଣ୍ଡର ବ୍ୟାଟିଂ ଲାଇନକୁ ଧ୍ୱଂସ କରି ମ୍ୟାନ୍ ଅଫ୍ the match ମଧ୍ୟ ହାତେଇଲେ। 35 ବର୍ଷୀୟ ଷ୍ଟାର୍କଙ୍କ ବୋଲିଂର ପେସ୍ କମିନି, ବରଂ ବଢ଼ିଛି। ଠିକ୍ ସେମିତି ରୋହିତ ଓ କୋହଲିଙ୍କ ଫର୍ମ କମିନଥିଲା, ବରଂ କମେଇ ଦିଆଗଲା। ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ଆଳରେ ବୟସକୁ ଟାର୍ଗେଟ କରୁଛି ବୋର୍ଡ, ଯାହା ଭାରତୀୟ କ୍ରିକେଟ ପାଇଁ କ୍ଷତିକାରକ। ଯଦି ଜଣେ ଫର୍ମରେ ଥାଏ, ତେବେ ବୟସ ତା ପାଇଁ କେମିତି ମାପଦଣ୍ଡ ପାଲଟିଯାଏ? ରୋହିତ ଶର୍ମାଙ୍କୁ 38 ବର୍ଷ ଏବଂ ବିରାଟ କୋହଲିଙ୍କୁ 37। ହେଲେ ଫିଟନେସ୍ ସହ ଫର୍ମରେ ବୟସର ଛାପ ଲଗାଇବାକୁ ଦେଇନଥିଲେ ଏହି ଦୁଇ star cricketer. Bureau report, Kanak news.